କରିସାରିଛି। କେମିତି ଦେଖାଯାଉଛି ଖାଇବି? ସଜ ହେଇଛି ଯେମିତି ଯାଉଛି 10 ବର୍ଷ ଶାଢ଼ୀ। ଧର ଧର, ବ୍ୟାଗ୍ ଧର। ବଞ୍ଚିବାକୁ ଚାହୁଁଛ ନା ବଞ୍ଚିବାକୁ ଚାହୁଁନ? ଫାଷ୍ଟ ମତେ କହିଲ। କଣ ତମେ ସକାଳୁ ଖାଇଛ? ତମେ ବୁଲୁଛ ବୁଲୁଛ, ତମର ଡାଇରେକ୍ଟ କାହା ଯାଇଥିଲ? ତ ଜାଣିନି ଭିଡ଼ିଓଟା ଆଜି କେତେ ଲଙ୍ଗ୍ ହେବ, ହେଲା। କିନ୍ତୁ ଏବେ ସବୁ କାମ ଘରର ଫାଇନାଲି ଶେଷ। କାଲି ତ ସନ୍ଧ୍ୟାବେଳେ ଦେଖେଇଥିଲି, ଆମମାନେ ଘର ଦ୍ୱାର ପୁରା ଧୁଆ ପୋଛା କରିଥିଲୁ। ଆଉ ଏଗୁଡ଼ା ଆକ୍ଚୁଆଲି ଆଉ ଟିକେ ମାନେ ପୁରା ଏବେ ସକାଳୁ ବି ଅଲରେଡ଼ି ଧୁଆ ସରିଲାଣି, କାହିଁକିନା ସେ ସିମେଣ୍ଟର ଗୋଟେ ଯେଉଁ ପାଉଁଶିଆ ଅଂଶଟା ଅଛି, ତ ସେଇଟା ସରିଗଲା ପରେ ଆପେ ହେଇଯିବ। ତ ସକାଳୁ ବି ଏଗୁଡ଼ା ବି ଆଉ ଥରେ ଭଲସେ ସବୁ କ୍ଲିନ୍ ହେଇଗଲା, ହେଲା। ପାଣି ଦିଆହେଲା ନାହିଁ କାନ୍ଥ ଗୁଡ଼ାକରେ, ସବୁ ପାଣି ଦିଆହେଲା। ତ ପାଣି ଦିଆହେଲାରୁ ପାଣି ବୋହିଲା, ତ ପୁଣି ଆଉ ଥରେ ଆକୁ ସବୁ ସେଥିପାଇଁ ପରିଷ୍କାର କରୁଛନ୍ତି। ଦେଖନ୍ତୁ ଘରଟା ଏବେ କେମିତି ଲାଗୁଛି। ତ ପୁରା ସବୁଆଡ଼େ କ୍ଲିନ୍ କ୍ଲିନ୍ ଲାଗୁଛି। ଏବେ କାମ ହେଲା, ମୁଁ କାଲିଠାରୁ ତ ମୋର ମନ୍ଦିର ଯିବା ଷ୍ଟାର୍ଟ ହେଇଯିବ। ତ ମୁଁ ସେଥିପାଇଁ ମୁଣ୍ଡ ଫୁଣ୍ଡ ଆଜି ସବୁ ସଫା କରିବି, ହେଲା। ସଫା କରିକି ମୁଁ ମୋର ରେଡ଼ି ହେବି। ଆଉ ରଶ୍ମିତା ଆଜି ଗାଁକୁ ଯିବ, ତାଙ୍କ ଗାଁରେ ଯେଉଁ ଦଣ୍ଡଯାତ୍ରା ହେଉଛି, ତ ସେ ଆଜି ଗାଁକୁ ଯିବ। ସେ ଦିନେ 2 ଦିନ ଖଣ୍ଡେ ରହିକି ଆସିବ। ତ ମୁଁ ଫାର୍ଷ୍ଟ ଟାଇମ୍ ମୋ ଚୁଟିରେ ବହୁତ ହିଁ ଡ୍ୟାଣ୍ଡ୍ରଫ୍, ମାନେ କ'ଣ ଏବେ ତ କେୟାର ନ ନେଇକି ବହୁତ ହିଁ ମୋର ମାନେ ରୁପି ପ୍ରୋବ୍ଲେମ୍ ପ୍ରବଳ। ତ ସାମ୍ପୁ ଗୁଡ଼ା ତ ଆପଣମାନଙ୍କୁ ଦେଖେଇଥିଲି, ଦେବ ଭାଇ ମୋତେ ଦେଇଥିଲେ। ବାକି ମୁଁ ଆସିଲା ଆଣିଲା ଦିନଠାରୁ ବି ୟୁଜ୍ କରିନି। କେତେ ମୁଣ୍ଡ ଆସିଲା ସେଇ ସୁଟ୍ ପରଠୁ ମୁଁ ଚୁଟି ଆଉ ସଫା କରିନି, ବାସ୍ ଖାଲି ଗୋଟେ ଥର ସଫା କରିଥିଲି, ହେଲା। ୟୁନିକେୟାରର ମୋତେ ଗୋଟେ ସେ ଦେଇଥିଲେ ସାମ୍ପୁ, ଫିଲ୍ ଏକ୍ସଟ୍ରା କେୟାର, ହେଲା। ତାପରେ କଣ୍ଡିସନର ବି ଦେଇଛନ୍ତି ରାଗାର। ତ ରାଗାର ଇଏ ବି ମିଳେ ନା, ଯେଉଁ କ'ଣ ତ ଗୋଟେ ଟ୍ୟାନିଂ କ୍ରିମ୍ ବି ରାଗାର ମିଳେ ନା, ସେଇଟା ରାଗାର, ଏଇଟା ହେଲା ୟୁନିକେୟାରର ହଲି ହ୍ୟାକ୍, ହେଲା। ତ ଚାଲନ୍ତୁ, ଆକୁ ଲଗେଇକି ମୋ ଚୁଟିଟାକୁ ମୁଁ ଭଲସେ ସଫା କରିଦେବି, ଦେଖିବା ରେଜଲ୍ଟ କେମିତି କ'ଣ ଆସୁଛି। ପ୍ରବଳ ରୁପି ମୋ ମୁଣ୍ଡରେ, ପ୍ରବଳ ରୁପି ଦେଖୁଛ, ଦେଖାଯାଉନି। ସଫା କରିଦେଉଛି, ଦେଖାଉଛି।
ନମସ୍କାର, ରାଧେ ରାଧେ। ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ବିଷୟରେ ଜାଣିନାହାନ୍ତି, ତ ମୋ ପୁରୁଣା ଭିଡ଼ିଓ ଗୁଡ଼ାକ ଆପଣମାନେ ଭିଜିଟ୍ କରିପାରିବେ। ହଁ, ମୁଁ ହେଲି ଲିଜା ମହାପାତ୍ର, ଯେଉଁ ନାଁଟାକି ଆପଣମାନେ ହିଁ ସେ ପରିଚିତ ସୃଷ୍ଟି କରିଛନ୍ତି। ସେ ପରିଚୟ ଆପଣମାନଙ୍କର, ଆପଣମାନଙ୍କ ଭଲ ପାଇବାର। ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ କଣ୍ଟେଣ୍ଟ ଆଜି ଅଛି, ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନଙ୍କର ଭଲ ପାଇବା ପାଇଁ ଏବେ ଡେଲି ମୁଁ ବ୍ଲଗ୍ ଦେଇପାରୁଛି, ମୁଁ ବହୁତ ଖୁସି ଅଛି। ଆଉ ହଁ, ଭିଡ଼ିଓରେ ବହୁତ ହି ସାରା କମେଣ୍ଟ କରିଦିଅନ୍ତୁ ଆପଣମାନଙ୍କ ହାର୍ଟକୁ ଯାହା ଆସୁଛି ଲେଖିବା ପାଇଁ, କାହିଁକିନା ମୁଁ ଚେୟାରରେ ବସିକି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖୁଛି ଚୁଟି ସଫା କରୁଛି, କାହିଁକିନା ଏକ୍ସରସାଇଜ୍ ନୂଆ ନୂଆ ଷ୍ଟାର୍ଟ କରିଛି। ବିଶ୍ୱାସ କରନ୍ତୁ, ମୁଁ ବସିପାରୁନି, ବସିଲେ ବି ଉଠି ପାରୁନି। ମୋର ଜଙ୍ଘ ଗୁଡ଼ା ଏତେ ଦରଜ ହେଇଯାଉଛି, ଗୋଡ଼ ହାତ ଗୁଡ଼ା, ମାନେ ମୋତେ ପୁରା କାବା ଲାଗୁଛି। ମୁଁ ଏକ୍ସରସାଇଜ୍ କଲେ ଏତେ ଦରଜ ହୁଏ। ଯଦି ଏମିତି ନର୍ମାଲି କେତେ ଦିନ ଦରଜ ହେବ ମୁଁ ତ ଆଉ ଜାଣିନି। ବାକି ଏମିତି ଦରଜ ଫରଜ ହେଲେ ମୁଁ ବିଲକୁଲ କରିବିନି, ସେ ଯାହା ହେଇଛି ହେଇଯାଉ। ମୋତେ ଭାରି କଷ୍ଟ ହେଉଛି, ଚାଲିବାକୁ ବି ଇଚ୍ଛା ହେଉନି। କିନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ଦିନ ମୁଁ କଣ୍ଟିନ୍ୟୁ କରିପାରୁଛି। ଯଦି କଣ୍ଟିନ୍ୟୁ ନ କରିପାରିଲେ ନାହିଁ, ଆଉ କ'ଣ କରିବା। ତ ଚାଲନ୍ତୁ, ଏବେ ଗାଧେଇ ଫାଧେଇକି ଫାଇନାଲି ମୁଁ ମୋର ସ୍କିନ୍ରେ ଟିକେ ସନସ୍କ୍ରିନ୍, ଟିକେ ମଶ୍ଚରାଇଜର୍, ତାପରେ ସନସ୍କ୍ରିନ୍ ଲଗେଇଛି, ଟିକେ ହାଲକା ଲିପଷ୍ଟିକ୍ ଲଗେଇଛି, ହେଲା। ଆଉ ଏପର୍ଯ୍ୟନ୍ତ କିଛି ଖାଇନି, ଭୋକ ଲାଗିଲାଣି ଭୀଷଣ ଜୋର। ଗାଧେଇ ଫାଧେଇକି ଫ୍ରେଶ୍ ହେଇଯାଇଛି। ଭାବି ଆଜି ଗୋଟେ ରିଲ୍ସ ଟିକେ ବନେଇବି, ବାଳିକା ବଧୂର ଗୋଟେ ଯେଉଁ ଟ୍ରେଣ୍ଡ ଚାଲିଛି, ବାଳିକା ବଧୂ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଟ୍ରାଏ କରିବି ବନେଇବା ପାଇଁ। ଦେଖିବା, ଛୁଆମାନେ ଆଇଲା ପରେ ହେଇପାରିବ ନ ହେଇପାରିବ ଜାଣିନି, କାହିଁକିନା ସାହେବ ଶେଖର ତ ଏବେ ମାମୁଁ ଘର ପଳେଇବେ, ବାକି ବାବୁ ଆସିବ, ଜଣାପଡ଼ିବ। ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇବା ପିଇବା କରିବା, ଦେଖିବା କେମିତି କ'ଣ ସବୁ, କାରଣ ବ୍ଲଗ୍ ବି ବହୁତ ଲଙ୍ଗ୍ ହେଇଗଲାଣି, କାରଣ ଆପଣମାନଙ୍କୁ କାଲିଠୁ ବ୍ଲଗ୍ରେ ଅଛନ୍ତି ନା, ଏଇ ବ୍ଲଗ୍ରେ ତ ଲଙ୍ଗ୍ ହେଇଗଲାଣି ମୁଁ ଜାଣିଛି। ଦେଖିବା ତ ପାର୍ଟ ପାର୍ଟ କରିକି ଦେଇଦେବା, ହଉ ଭିଡ଼ିଓ ହଉ, କ'ଣ ଅଛି। ତ ଚାଲନ୍ତୁ, ଖାଇକି ଆସିଲି। ଆପଣମାନେ ଭାବିବେ ଦିଦି କ'ଣ ଖାଇଲେ। ହଁ, ଆମର କାଲି ଯଜମାନ ଅନି ଯାଇଥିଲା ଯଜମାନ ଇଏ କରିବା ପାଇଁ ନା, ତ ପୁରୀ ଆଉ ରସଗୋଲା, ଛେନା ଗଜା, କଦଳୀ, ଛେନା, ହେଲା, ତ ସେଗୁଡ଼ା ଆସିଥିଲା। ଆଉ ଡାଲମା ଥିଲା, ରାତିରେ ହେଇଥିଲା। ତ ପୁରୀ ଡାଲମା ଏମିତି ସବୁ ମିଶେଇ ମିଶେଇ ଟିକେ ଖାଇଥିଲି। ତ ମୋର ତ ଯେମିତି କହିଛି ଆପଣମାନଙ୍କୁ, ଘରଠୁ ଆସିଲା ଦିନରୁ ମୁଣ୍ଡର ଏଇପଟ ସାଇଡ଼୍ଟା କ'ଣ ହେଉଛି, ତ ମେଡ଼ିସିନ ଆଣିଥିଲି କାଲି ଯାଇକି, ମୁଁ ଖାଉଛି ଟିକେ, ଖାଇକି ଆସି ମେଡ଼ିସିନ ଖାଉଛି। ବିଶ୍ୱାସ କରିନି, ପାଣି ପିଇବା ପାଇଁ ଘରେ ଗୋଟେ ବଟଲ ନାହିଁ। ଏ ଯେଉଁ ଘର କାମ ହେଲା, ହେ ପିଲା ସବୁ ସିମେଣ୍ଟ ବାଲିରେ ଘାଣ୍ଟିକି ବୋତଲ ଇଏ ସବୁ ଗୋଟେ ପାଖରୁ ସବୁ ବଟଲ ଫୋପାଡ଼ି ଦେଲି। ଆଜି ଭାବିଛି ଯିବି ନୂଆ ବଟଲ ମେଞ୍ଚେ କିଣିକି ଆଣିବି। ଚାଲନ୍ତୁ, ଟିକେ ଖାଲି ଅଧଘଣ୍ଟା ଗଡ଼ିବି, ରେଷ୍ଟ ନେବି, ତାପରେ ଦେଖିବା କେମିତି କ'ଣ ସମୟ ଗୁଡ଼ା କଟୁଛି।
ମୁଁ ଟିକେ ଆଜି 9ଟା ବେଳୁ, ମାନେ କ'ଣ କହିବି ଆପଣମାନଙ୍କୁ, 10ଟା ବେଳୁ ଘରର ଯାହା ଯେତିକି କାମ ଥିଲା ସାରି ସାରିକି ମୁଁ ଯେଉଁ ବାଳିକା ବଧୂ ଗୋଟେ ଟ୍ରେଣ୍ଡ ଆସିଛି ନା, ଗୋଟେ ଟ୍ରେଣ୍ଡିଂରେ ଚାଲିଛି ଗୋଟେ ସଙ୍ଗଟେ, ତ ସେଇଟା ବନେଇବି ବୋଲି ବିଶ୍ୱାସ କରିବେନି, ମୁଁ 10ଟା ବେଳୁ ମେକଅପ୍ ନେଲି। ତାର ମାନେ ଆଫ୍ଟର ବିଫୋର୍ କରିବି ନା, ତ ଯେଉଁଟା ମେକଅପ୍ ହେଇନଥିଲି, ତ ସେଇଟା ମୁଁ ବନେଇକି ରଖିଛି। ବା ହେଇଗଲୁ, ବନେଇକି ରଖିଛି ମାଲୋ, ସେଇଟା କୁଆଡ଼େ ମୁଁ ମେକଅପ୍ ହେଇସାରିଲା ବେଳକୁ ସେଇଟା ଡିଲିଟ୍ ହେଇଯାଇଛି, ଡିଲିଟ୍ ହେଇଯାଇଛି। ଆଉ କ'ଣ, ପୁଣି ଆହୁରି ଥରେ କାଢ଼ିଲି, ପୁଣି ଆହୁରି ଥରେ ମେକଅପ୍ ନେଲି। ତ ନେଇ ସାରିକି ଏବେ ଫାଇନାଲି ସେଇଟା ହେଲା। କ'ଣ ସେମିତି ହେଇଛି, ବିଜାରିଆ ହେଇଗଲି, ବିରକ୍ତି ହେଇଗଲା ପରେ ମେକଅପ୍ ସୁଟ୍ରେ ଆପଣମାନେ ଦେଇ ମେକଅପ୍ ଥରେ ନେଇକି ପୁଣି ଲିଭେଇକି ଆଉ ଥରେ, ଫାଷ୍ଟ ମେକଅପ୍ଟା ମୋର ବହୁତ ବଢ଼ିଆ ହେଇଥିଲା ହେଲା, କିନ୍ତୁ ଏଇ ମେକଅପ୍ଟା ସେକେଣ୍ଡ ଥର ପୁଣି ପୋଛିଲି, ପୁଣି ଆଉ ଥରେ ମେକଅପ୍ ନେଲି ହେଲା। ତ ଏମିତି ହେଇକି ସରିଲା ଏବେ ମୋର ସେଇ ସୁଟ୍ଟା, ସେଇ ଗୋଟା ଯେଉଁଟା କରୁଥିଲି ବାଳିକା ବଧୂର, ସେଇଟା କରିସାରିଛି। କେମିତି ଦେଖାଯାଉଛି ଖାଇବି? ବୋପା ମା, ଭିଡ଼ିଓ ପାଇଁ କେତେ କାଣ୍ଡ କରିବା ପାଇଁ ପଡ଼ୁଛି। ତ ଆଜି ଯେତିକି ଗେଟଅପ୍ ହେଇଛି ନା, ମୋ ବାହାଘର ବେଳେ ବି ମୁଁ ଏତିକି ଗେଟଅପ୍ ହେଇନଥିଲି ହେଲା। କୁହନ୍ତୁନି, ସେ ଫେୟାର ଲଭଲି କ୍ରିମ୍, ଫେୟାର ଲଭଲି କ୍ରିମ୍ କି ଆଉ ସେ ଯେଉଁ ପାଉଡ଼ର ହେଲା, ହ୍ୱାଇଟ୍ ଟୋନ୍ ପାଉଡ଼ର, ସେଇଥିରେ ହିଁ ମଣିଷ ମେକଅପ୍ ହେଇଥିଲା। ଏତେ ରେଡ଼୍ କଲର୍ ଲିପଷ୍ଟିକ୍ ବି ନଥିଲା ହେଲା। ସେତେବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ଏତେ ଲଗାଇବା ପାଇଁ ବି ଭଲ ଲାଗେନି। ଆଉ ଟିକେ 90sର ସେଇଟା ଚାଲ ବାଳିକା ବଧୂଟା ମୁଁ ସେମିତି କରିଛି ଟିକେ ଇଏ କରିକି ହେଲା। ତ ଏମିତି ହେଇକି କୁହନ୍ତୁନି, ମୋତେ ମିନିମମ୍ 2 ଘଣ୍ଟା ଲାଗିଗଲାଣି। ମାନେ ଜଲ୍ଦି ସେ କାମ ସରିଥିଲା ମୋର ଫାଷ୍ଟ ମେକଅପ୍ଟା। ଏ ଭଗବାନ, କୁଆଡ଼େ ଡିଲିଟ୍ କରିଦେଲି, ଏତେ ବାଉଳା ମୁଁ ଆଉ କୁହନ୍ତୁନି। ଡିଲିଟ୍ କରିଦେଲି, ପୁଣି ଆଉ ଥରେ କାଢ଼ିଲି, ପୁଣି ଆଉ ଥରେ ପୁରୁଣା ଗେଟଅପ୍ ନେଲି, ପୁଣି ଆଉ ଥରେ ସଜ ହେଲି। ମୁଁ କେତେ ସୁନ୍ଦର ସେ ଫାଷ୍ଟ ମେକଅପ୍ଟା ନେଇଥିଲି, ଆପଣମାନେ ବିଶ୍ୱାସ ବି କରିପାରିବେନି। ବହୁତ ବଢ଼ିଆ ଫାଷ୍ଟ ମେକଅପ୍ଟା ନେଇଥିଲି, ବହୁତ ସୁନ୍ଦର ଭାବେ ହେଲା। କିଛି ହେଇପାରିଲାନି, ଡିଲିଟ୍ କରିଦେଲି। କୁଆଡ଼େ ଏତେ ବାଉଳା ହେଇକି। ତାପରେ ସେଥିରେ ପିଲାମାନେ କରେଇ ଦେଉନାହାନ୍ତି। ଆରେ ଟେକ୍ ମାନେ ରିଟେକ୍ ନେବ ନା ନାହିଁ, ହଉନି, ଗୋଟେ ଗୋଟେ ଟେକ୍ରେ ହଉନି, ହଉନି, ମାନେ ପିଲା କେଁ କାଁ ଭେଁ ଭାଁ ହେଇକି ହେଲା। ତ ଦେଖନ୍ତୁ, ଏ ନର୍ମାଲି ଖାଲି ଏମିତି ଟିକେ ଉଡ଼େଇକି ଖାଲି ଗୋଟେ ସର୍ଟ ନେଇଯିବା କଥା, କ'ଣ ଅଛି ହେଲା। ଆରେ କେଉଁ ନେବାକୁ ଆଉ ଖୁସି ଲାଗୁଛି ନା କ'ଣ, କିଛି ଲାଗୁନି ସେମିତି। ବୋଲେ ବୋଲେ ଯେଉଁ ଘରେ ପଶିଲା ଖାଲି ଗରମ ହେଉଛି ଲୋ। ଓହୋ, ସ୍ୱାମୀ ମୋର କୁଆ ଗଲେ? ହଉ ଚାଲନ୍ତୁ, ମୁଁ ଏରା ସବୁ ଚେଞ୍ଜ ଚାଞ୍ଜ କରିଦେଉଛି, ଆପଣମାନଙ୍କ ସହ ଦେଖାହେଉଛି। ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
କଣ ମେକଅପ୍ ହେଇକି ଏମିତି କଣ ଘର ଓଳଉଛୁ? ଇଆଡ଼େ ରିଲ୍ସ ବନେଇ ଦଉଛୁ, ଇଆଡ଼େ ଟିକେ ଘର ଓଳେଇ ଦଉଛୁ, ଆଉ ତୁ ଟିକେ ରିଲ୍ସ କରିଦଉଛୁ, ଆଉ ଟିକେ ଘର ଓଳେଇ ଦଉଛୁ। ଇଏ କଣ କାମ?
ସେମିତି ନ କରି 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 ତ ଆଜି ପର୍ଯ୍ୟନ୍ତ କରୁଛି ନା ନାଇଁ? ସବୁ କାମ ସେଥିରେ ଦେଖୁଛି ନା ନାଇଁ? ସବୁ ରିଲ୍ସ, ସବୁ କାମ, ସବୁ ଯାଉଛି, ମୁଁ ଧୋଇଦେବି।
ନହେଲେ ଆଉ ଗୋଟେ ରିଲ୍ସ କରିଦଉନୁ।
ବୋପା ମା, ଆଉ କରିବିନି ମୁଁ ଏତିକି। ମୋ ଜଙ୍ଘ ଫଙ୍ଗ ପିନ୍ଧିଲାଣି ଯେ କହିଲା ଖୁଡ଼ିରୁ ମୁଁ ଘାଣ୍ଟି ଦେଲି ଯେ ଏକାଥରେ ମା ପିଲା ସବୁ ପଳେଇଲେ, ଛାଟି ପିଟି କଲା ଯାଉଛି ତମେ ତା ଭିତରେ। ଆକ୍ଚୁଆଲି ରଶ୍ମିତା ରୁମ୍ ଝରକା ପାଖରେ ମୁଁ କରୁଥିଲି, ସେପଟୁ ଟିକେ ଲାଇଟ୍ଟା ପଡ଼ିବ, ଅନ୍ଧାର ଏପଟୁ ବ୍ୟାକଗ୍ରାଉଣ୍ଡ ରହିଲେ ଟିକେ ଭଲ ଆସିବ। ତ ସ୍ୟାଡ୍ ସଙ୍ଗ କରିବେ ମାନେ ଆପଣଙ୍କୁ ତ କାନ୍ଦିବା ପାଇଁ ଟିକେ ପଡ଼ିବ। ତ କାନ୍ଦିବ ଏଇ ଭାଇ ଗରମକୁ, ତାଙ୍କ ରୁମ୍ରେ ଫ୍ୟାନ୍ ଖରାପ ହେଇଯାଇଛି, ଏସି ଲଗେଇ ପକେଇନ୍ତି, ଝରକା ଖୋଲା ହେଇଛି ଏମିତି କି ତୋର କଣ ଛାୟା ନାହିଁ? ଛାୟା କିଛି ଚିରୁନି। ଏତେ ଦାୟିତ୍ୱରେ ରଖୁଛ, ତମର ଚିରି ଯାଉଛି, କଲର ଫେଡ ହେଇଯାଉଛି କି ମୋର କିଛି ତ। ଚାଲନ୍ତୁ, ଏବେ ମୁଁ ମୁହଁ ଫୁହଁ ସଫା କରିଦେଲି। ଏଇ ବାପା ମା ଆଙ୍କର ବାହାରିଛନ୍ତି ମାମୁଁ ଘରକୁ ଯିବେ ଦଣ୍ଡ ଯାତ୍ରା ଦେଖି। ମୁଁ ଏମିତି ଲିପଷ୍ଟିକ୍ ବୋଳିକି ମୁହଁ ପାତି ପକଡ଼ିଲା କରିଦେବୁ। ଏ ବୋଉ, ଏମିତି ଅବସ୍ଥା ହେଇକି ମାମୁଁ ଘରକୁ ଯିବୁ? ହଁ ବୋଉ, ତ କାହିଁ ଏମିତି ହଉଛୁ? ବିଶ୍ୱାସ କରିବି ନା, ଯୋଉ ଅଧ ଡବା ସର୍ଫ ଗୋଳିକି ଫେଣ କରିକି ଫୋପାଡ଼ି ଦେଇଛି। ଅଧ ଡବା ସର୍ଫ, ସର୍ଫ ଏକ୍ସେଲ ପୁଣି ହେଲା। ସେ ସାରା ହୁଇଲି ଫୁଇଲି ହେଇଦେଲେ ଚଳିଥାନ୍ତା, ସର୍ଫ ଏକ୍ସେଲ ଅଧ ଡବା ହେଲା। ସେ ଯାହା ଫେଣ ହେଇଥିଲା, ମୁଁ କହିଲି ହଉ ଥାଉ, ବାଲ୍ଟି ଭିତରେ ତ ପାଣି କରିକି ରଖିଛି, ତାକୁ ମୁଁ ଲୁଗାପଟା ସଫା କରିଦେବି। ଏ ମା, ବାଥରୁମରୁ କିଏ ଯାଏ ବାଲ୍ଟି ଯାକ ସବୁ ତକ ସର୍ଫ ପାଣି ଅଜାଡ଼ି ଦେଇଛନ୍ତି ହେଲା। କୁହନ୍ତୁ, ମନ ଯୋଉ ବାଡ଼େଇ ଛେଟି ହେଉଛି ଆଉ କ'ଣ କାରଣ ତମେ ସର୍ଫ ପୁରା ସର୍ଫ ସାବୁନ। ସେଇଥିପାଇଁ ମୁଁ ମୋର ଫେସ୍ ୱାଶ୍ ମୁଁ ମୋର ସବୁ ଆଣିକି ମୋ ଆଲମାରିରେ ରଖୁଛି। କିଛି ବାଥରୁମରେ, ଆମ ଘରେ ବାଥରୁମରେ କିଛି ନାହିଁ, ଖାଲି ପଡ଼ିଥିବ ବ୍ରସ୍ ପାତିଆ, ଆଉ କିଏ ରଖିବ? ଇଏ ତ ପୁରା ସାବୁନ ଫାବୁନ ସବୁ ଫେଣ କରିକି ଫୋପାଡ଼ି ଦେଉଛି। ସେ ଏଇ କୁନା କୁନା ବାବୁ ବେଳେ ବାବୁ କରୁଥିଲା, ସାହେବ ବେଳେ ସାହେବ କରୁଥିଲା, ଏବେ ଇଏ ବାହାରିଛି, ଇଏ କରୁଛି। ଆଉ ତାକୁ ଟିକେ ଏମିତି ସମ୍ଭାଳିବା ପାଇଁ ପଡ଼ିବ। ଇଏ ସବୁ ମାମୁଁ ଘରକୁ ବାହାରିବେ ଯେ ଭାଇନା ତାଙ୍କୁ ନିଜେ ଛାଡ଼ିବା ପାଇଁ ହେଲା। ମୁଁ ତ ଖାଇନି ଆଜି, ରିଲ୍ସ ବନଉଥିଲି ଯେ ଆଉ ଟିକେ ଖାଇବା ପିଇବା ଟାଇମ୍ରେ ନହେଲା ମାନେ ଆଉ ଇଚ୍ଛା ହେଉନି ଖାଇବାକୁ। ଚାଲନ୍ତୁ, କ'ଣ ଆଜି ପରିବା ପତ୍ର କିଛି ନାହିଁ, ଆଳୁ ବାଇଗଣ ଭଜା ଆଣି କିଏ ଭାତ ଖାଇବ, ଇଚ୍ଛା ଲାଗୁନି। ଆଉ ଖରାରେ ବି ପରିବା ପାଇଁ ଯିବାକୁ ଇଚ୍ଛା ହେଲାନି ହେଲା। ଚାଲନ୍ତୁ ଯିବା ଯାଇକି। କଣ ତମର କଣ, ତମେ ମାନେ ବେଶୀ ଦିନ ବଞ୍ଚିବାକୁ ଚାହୁଁଛ ନା ବଞ୍ଚିବାକୁ ଚାହୁଁନ? ଫାଷ୍ଟ ମତେ କହିଲ, କଣ ତମେ ସକାଳୁ ଖାଇଛ? ତମେ ଗୋଟେ ବୁଲୁଛ ବୁଲୁଛ, ତମର ଗାଡ଼ିଟା ଖୋଜି କାହା ଗାଡ଼ିରେ ଯାଇଥିଲ? ହଁ ନା, ଗାଡ଼ିଟା ଖୋଜି ତମେ କାହା ଗାଡ଼ିରେ ଯାଇଥିଲ ଯେ?
ଇଏ କାହା ଗାଡ଼ି ପୁଣି? ଆରେ କଣ ତମେ କଣ ଭାବିକି ତମେ ଗାଡ଼ିରେ ଥୋଇଦେଲ? ତମେ କୁଆଡ଼େ ଗଲ ମୁଁ ଜାଣିପାରିବି। ତମେ କାହା ଗାଡ଼ି ଧରିକି ବୁଲିବ?
କରେ ବାବୁ, ବନ୍ଦ।
କାଇଁ ବନ୍ଦ ହବ?
ବନ୍ଦ।
ମାମୁଁ ଘରକୁ ଯିବେ ବୋଲି ଆଙ୍କ ବଂଶ ନାହାନ୍ତି ପୁରା ଶୋଇଲେ ନା ଆମକୁ ଶୁଆଇ ଦେଲେ। କି କଲ ବଲ ଘର ଦ୍ୱାର ଦେଖନ୍ତୁ କି ଅବସ୍ଥା। ସକାଳେ କାମ କରି କରି ମଣିଷ ହେଇଥିଲା, ପୁଣି କି ଅବସ୍ଥା ପକେଇ ଦେଇକି ଯାଉଛନ୍ତି ଗାଁ ଯାକର ଅଳିଆ ଅମଳିଆ କରିକି ଘର ଦ୍ୱାର। ଟିକେ ଶୁଆଇ ଦେଲେନି ଭାଇନାଙ୍କୁ ନେଇକି ଯାଇ ଛାଡ଼ିବା ପାଇଁ। ମୁଁ ରିଲ୍ସ ବନଉଥିଲି ଯେ ଯୋଉ ଆଞ୍ଜୁଳି ଚାଉଳ ହାତରେ ଧରି ଭାଇ ଚାଉଳ ଯୋଡ଼ା ଥୋଇଥିଲି ଯେ ସାଇକୁନ ଦେଖନ୍ତୁ ଛାଟିକି ଘର ଦ୍ୱାର କେମିତି କରିଛି। କେମିତି ମୁଁ ପିଲାଗୁରାଙ୍କୁ ସମ୍ଭାଳିକି ରଖିଛି ମୋ କଥା ମୁଁ ଜାଣୁଛି ଲୋ ବୋପା ମା। ହେ ଠାକୁର। ଆଉ ରାଧେ ରାଧେ। ଏଗୁରା ଅଛି ବେକେ ମୁଣ୍ଡିଆ ଫୁଣ୍ଡିଆ ମାରି। ଗୋଟା ହାତରେ ଚୁଡ଼ି ଶୀତଳି ଦେଇନି, ଗୋଟା ହାତ ଚୁଡ଼ି ଶୀତଳି ଦେଇଛି। ହେ ପ୍ରଭୁ, ମୋ ଗୋଟା ପ୍ରବଳ। ଏ ମୁଣ୍ଡି ମାରେ ଭାଇ ମାରିଲା। ଭାଇ ମୁଣ୍ଡିଆ ବାଲା ମାରୁନୁ। ଏ ମା ମନା କରୁଛି, ମାରୁନୁ ନାହିଁ କରୁଛି। ମନ ମୁଣ୍ଡ ମାରୁନୁ।
ଯିବନି।
ସେ ଯିବନି, ବାନ୍ଧି ପକେଇଦେବି। ହଉ ରାଧେ ରାଧେ। ଜଲ୍ଦି ପଳେଇ ଆସିବ। ଆଉ ଟିକେ ଟିକେ ନୁନୁ ନୁନୁ ଟିକେ ଟିକେ ମାମୁଁ ସାଙ୍ଗେ ମୋ ପାଇଁ ପଠେଇବୁ ନୁନୁ, ହେଲା? ମୁଁ କେମିତି ଖାଇବି ନହେଲେ ମୋତେ ଭୋକ ହବ।
ମୁଁ ପଠେଇବି।
ହଁ, କ'ଣ ପଠେଇବୁ? ହଁ, କ'ଣ ପଠେଇବୁ କହିଦଉନୁ? କ'ଣ ପଠେଇବୁ କହିଦଉନୁ? କ'ଣ ପଠେଇବୁ?
ନୁନି ପଠେଇବି।
ନୁନି ପଠେଇଦବୁ ଟି? ଆଉ ଆପଣମାନଙ୍କ ପାଇଁ ନୁନି ପଠେଇବୁ ନା ନାଇଁ? ହଁ, କହିଦେ, କହ ମାମୁଁ ଘରୁ ଯାଉଛୁ ଆମେ।
ମାମୁଁ ଘରୁ ଯାଉଛୁ।
ଆମ ବୋଉକୁ ଜଗିଥିବ।
ମୋ ବୋଉ ଜଗିଥିବ।
ମୋ ବୋଉକୁ ଭଲ ପାଇବା ଦବ। ଗୋଟେ କାଟୁଥିବ। ଚલો।
ବାଏ।
ବାଏ ବାଏ କରିଦଉଛି ଲୋ, ନ ଯିବା। ଚାଲନ୍ତୁ ଯିବା, ଯିବେ ଜଲ୍ଦି। ସଜ ହେଇଛି ଯେମିତି ଯାଉଛି 10 ବର୍ଷ ଶାଢ଼ୀ। ଧର ହାତରୁ ବ୍ୟାଗ୍ ଧନୁ ଖୁଡ଼ି ହାତରୁ। ଇଏ କହୁଛି ସେ ଦି ଜଣ ଯାଆନ୍ତୁ ହେରି, ମୁଁ ଏଇନା ମୋ ମାମା ପାଖେ 2-3 ଦିନ ଭଲରେ ଗେଲ ହେବି। କଣ କହିଲା? ହଁ, କାଇଁ ଗଲୁନୁ? ତା ମାମାର ଚପଲ ସଜେଇ ଦଉଛି। ମାମୁଁ ଘରୁ ମୋ ପାଇଁ କଣ ଆଣିବୁ? ହଁ, କଣ ଆଣିଥିବୁ? ଏ ସେ ପଣସ ବସ୍ତାଏ ହବ, ଆଣିବୁନୁ, ହେ ଦରକାର ନାହିଁ। ଗଦାଏ ହବ, କଣ ହବ? ବିସ୍କୁଟ ମୋ ପାଇଁ ନହେଲେ ତୋରି ପାଇଁ ଆଣିବୁ, ମୋ ଦରକାର ନାହିଁ ବିସ୍କୁଟ, ମୋର କଣ ହବ? ଯାଉଛ? ଏଇ ମୋ ସ୍ୱାମୀକି ଜଲ୍ଦି ଛାଡ଼ିଦେବୁ। କୁଣ୍ଡା କୁଣ୍ଡି ଚାଲ, ବାଇ। ଏ ଭାଇନାକୁ ଛାଡ଼ିଦେବୁ ଜଲ୍ଦି। ହାତ ଯୋଡୁଛି ତା ଭାଇକି, ନମସ୍କାର ହଉଛି। ଯା।
ଓହୋ, ଘରୁ ଗୋଟେ ସଙ୍କଟ ପଳେଇଲା ଲୋ। ଘର ବର୍ତ୍ତମାନ ଏବେ ମୁଁ
ମୋ ବାଇନର ତ ଏବେ ଯେହେତୁ ଦଣ୍ଡ ଠାକୁରଙ୍କର ପୂଜା ଅର୍ଚ୍ଚନାରେ ସେ ଯାଜମାନରେ କରୁଛି, ତ ଆଜି କ'ଣ ମିଳିଛି କିରେ ସବୁ? ଗାମୁଛା କେତେଟା? ଏକ, ଦୁଇ, ତିନି, ତିନିଟା ଗାମୁଛା, ତିନିଟା ଗାମୁଛା, ଭୋଗ, ପଇସା ପତ୍ର କ'ଣ ମିଳିଛି?
ଜଣେ ତ ଦେଇନଥିଲା, ଜଣେ ଦେଇଛି ଫୋନ ପଇସା।
ହଉ, ଠିକ୍ ଅଛି। ଏଇଟା କ'ଣ ଶିରିଣୀ ଆଣିଛୁ ହେଲା। ତ ଚାଲନ୍ତୁ ଭୋଗ ଗୁଡ଼ା ଟିକେ କାଢ଼ିକି ଥୋଇଦେବା। ପ୍ରବଳ ଭୋଗ ଆଉଛି, ଭୋଗ ଖାଇ ଖାଇ ଆମେ ପୁରା ବିଜାର। ତ ମୁଁ ଏଇଠି ଟିକେ ପଣସ ଆଳୁ କାଟୁଛି, ତାକୁ ଟିକେ ତରକାରୀ ବନେଇବି। ଆଉ ଏପଟେ ଅଟା ମୁଁ ଚକଟିକି ଥୋଇଛି, ରୁଟି ବନେଇବି। ଚିନି ପରଟା ହବ, ରୁଟି ହବ। ଏଇ ଦାଣ୍ଡ ପଟ କବାଟ ସାଣ ମେଲା କରିକି ଆଇଛି, ଦେଖୁନ କେମିତି। ବାବୁ ଯିବୁ, ବନ୍ଦ କରିଦେଇ ଆସିବୁ। ଯେମିତିକି ଏବେ ସନ୍ଧ୍ୟାରେ ଯାହା ଥିଲା କାମ, ରୁଟି ହେରିକା କରିବାର ଥିଲା, ତ ରୁଟି ଆଉ ପଣସ ଆଉ ଆଳୁର ତରକାରୀ ବନେଇଛି, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ତ ଏଇଟା ହେଲା ଆଳୁ ପଣସର ତରକାରୀ, ଯେଉଁଟା ମୁଁ ପ୍ରେସରରେ ବନେଇ ଦେଇଛି, ବହୁତ ଜଲ୍ଦି ହେବ ବୋଲିକା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ନା? ହେଲା, ତ ରୁଟି ହେଇଛି। ଆଉ ଏପଟେ କ୍ଷୀର ଆଜି ମାନେ ଆମର ଏଇଟା ହେଲା ଆକ୍ଚୁଆଲି ଆମ ଘର ଗାଈ ଯେଉଁ କ୍ଷୀର ଦେଉଛି, ବାକି ଯେଉଁଠୁ ଆସେ ଆଜି କ୍ଷୀର ଆସିପାରିଲାନି, କାହିଁକିନା ଅନି ତ ପଳେଇଥିଲା ଯେଉଁ ଠାକୁରଙ୍କ କାମରେ, ଆଣିପାରିଲାନି। କାଲି କାଲି ଲିଟରଟେ ଆସିବ ହେଲା। ତ ଏମିତି ହେଇକି ମୁଁ ମୋର ଏବେ ଗ୍ୟାସ୍ ହେରିକା ରାତିରୁ ପୋଛାପୋଛି କରି ଥୋଇଦେବି। ଥୋଇଦେଲେ ମୁଁ ଆକ୍ଚୁଆଲି ଏମିତି ହିଁ କରେ। ଅସ୍ମିତା ନଥାଏ ନା, ମୁଁ ମୋର ରାତିରୁ କାମ ଛିଡ଼େଇ ଦିଏ। ହେଲା, ମୁଁ ତାକୁ ବି ଡାକେ ସନ୍ଧ୍ୟାବେଳେ, ଝିଅ ଆସେ ସନ୍ଧ୍ୟାବେଳେ କାମ ଛିଡ଼େଇ ଦେବା, ସେ ଟୋକି ଜମା ଶୁଣିବନି, କହେ ସକାଳୁ କରିବା। କିନ୍ତୁ ମୁଁ ଛିଡ଼େଇଦେବି, କାହିଁକିନା କାଲିଠୁ ମୋର ମନ୍ଦିର ଯିବା ଷ୍ଟାର୍ଟ ହେଇଯାଉଛି। ମନ୍ଦିର ଯିବି, ଘରେ ଠାକୁର ପୂଜା କରିବି, ବାରିପଟେ ପୂଜା କରିବି। ତ ମୋତେ ଆଉ କାଲିଠୁ ଆଉ ଫୁର୍ସତ ଆଉ ମାନେ ଯେତିକି ବ୍ୟସ୍ତ ଆଉ ବ୍ୟସ୍ତ ମାନେ ଆଉ ସମୟ ବି ହେବନି ସବୁ କଥା ଦେଖିଲା ବେଳକୁ। ତ ସେଥିପାଇଁ ମୁଁ ଆଜିଠୁ ସବୁ କାମ ଛିଡ଼େଇ ଦେବି। କାଲି ସକାଳ ପାଇଁ ବେଶୀ କିଛି କାମ ରଖିବିନି, ଖାଲି ଯାହା ମର୍ଣ୍ଣିଂ ୱାକ୍ କରିକି ଆସିବି, ତାପରେ ଟିକେ ଏକ୍ସରସାଇଜ କରିବି। ତାପରେ ଘର ତ ବେଶୀ କିଛି ଅପରିଷ୍କାର ନାହିଁ, ପିଲାମାନେ ନାହାନ୍ତି, ହବାର ନାହିଁ ହେଲା। ତ ସାରିକି ମୁଁ ମୋର ରିଲ୍ସ ବନେଇବି କାଲି। କାଲି କିଛି ଗୋଟେ କଣ୍ଟେଣ୍ଟରେ ମୁଁ ଭାବିଛି, ଜାଣିନି ହେଇପାରିବ ନା ନାହିଁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏ ବ୍ଲଗ୍ଟା ତ ଏମିତି ଗଲା। ଚାଲନ୍ତୁ, ମୁଁ ଟିକେ ଖାଲି ଫ୍ରେଶ୍ ହେଇଯାଏ, ଗାଧେଇ ଯିବି ବୋଲିକା। ଏଇଠି ଫେସ୍ ୱାଶ୍ ଆଉ ନାଇଟ୍ ଆଣିକି ରଖିଛି। ମୁଁ କହିଲି ରୋଷେଇ ଘରୁ କାମ ଛିଡ଼େଇ ଦେଇକି ଏକାବେଳେ ଯିବି ହେଲା। ତ ଚାଲନ୍ତୁ, ମୁଁ ଟିକେ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ପଳେଇ ଆସୁଛି। ଗୁଡ୍ ନାଇଟ୍ କହିକି ଆପଣମାନଙ୍କୁ ଶୋଇବି।
ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ନୂଆ ନୂଆ ଏକ୍ସରସାଇଜ୍ କରିବା ମାନେ କରିବା ଷ୍ଟାର୍ଟ ଯେହେତୁ କରିଛି, ବିଶ୍ୱାସ କରିବେନି, ମୋ ଗୋଡ଼ ଦୁଇଟା ଯାକ ଜମା ଉଠେଇ ପାରୁନି, ଏତେ ମାନେ ଦରଜ, ଆଉ କୁହନି ବୋପା ମା। ମାନେ ମୁଁ ଭାବିଲି ହଁ କିଛି ଲାଗିବନି, କି ଦରଜ ଗୋଡ଼। ଆଉ ରଶ୍ମିତା ତ ଆଜି ଗାଁକୁ ପଳେଇଛି, ଯେମିତି କହିଛି ଆପଣମାନଙ୍କୁ, ଗାଁକୁ ପଳେଇଛି। ଦଣ୍ଡଯାତ୍ରା ହେଉଛି ନା, ତ କହିଲା ଯିବି। ମୁଁ ମନା କରୁଥିଲି ଯାଆନା, କାହିଁକି ନା ସାହେବ ସେକ୍ରେଟାରୀ ଅଛନ୍ତି ସେଠି, ପ୍ରବଳ ଗରମ, ତ ଜାଗା ବି ଟିକେ କଞ୍ଜେଷ୍ଟଡ଼, ଆଉ ଆଇଲା ମାନେ ଦେହ ଖରାପ ହେଉଛି ସେଠୁ, ଦେଖିଦେବେ ଆପଣମାନେ, ହଇରାଣ ହେବି ମୁଁ। ତ ମୁଁ କହିଲି ଖରା ଟାଇମ୍ଟା ତୁ ନେନା, ଗଲା ମାନେ ନା ବୁଲିବେ ସେଠି, ଖାଇବା ପିଇବା ପୁରା ଟ୍ରବୁଲ୍ କରିକି। ମାମୁଁ ଘର ଗଲା ମାନେ ଜାଣିଥିବେ ଛୁଆମାନେ, ମୁଁ ତ ନର୍ମାଲି ମାମୁଁ ଘରକୁ ଗଲେ ମୋର ଖାଇବା ପିଇବା ଟ୍ରବୁଲ୍ ହେଇଯାଏ ହେଲା, ଆଉ ଖାଇବା ପିଇବା ଟ୍ରବୁଲ୍ ହେବ, ତୁ ଯା ନା। କିନ୍ତୁ କହିଲା ଯିବା ପାଇଁ, ଆଉ ମୁଁ ଆଉ କାହିଁ ମନା କରିବି। ସେ ସେଠୁ ଗଲା, ଯାଇଛି, ଯାଇକି ଫୋନ୍ କରୁଛି, ନାନୀ ଆଉ କ'ଣ କରିବି, ବଡ଼ ଭୁଲ କରିଦେଲି ଆସିକି। ମୁଁ କହିଲି କ'ଣ ହେଲା? ନାନୀ, ମୁଁ ଆଉ ଆସିଲି ସିନା, ଆଉ ଯାଇପାରିବିନି, କାହିଁକି ନା ସଂକ୍ରାନ୍ତି ରହୁଛି ମୁଣ୍ଡ ଉପରେ, ସଂକ୍ରାନ୍ତି ମୁଣ୍ଡେଇକି ଆସିବନି। ତାପରେ ଯେଉଁ କ'ଣ ଶୁକ୍ରବାର କ'ଣ କ'ଣ ଏମିତି ସେ ଜାଣିଛି, ସେସବୁ କଥା ସେ କହିବ। ମଙ୍ଗଳବାର କ'ଣ କହିଲା, କ'ଣ ଗୋଟେ ଏମିତି ହେଲା। ହଁ, ମଙ୍ଗଳବାର ସଂକ୍ରାନ୍ତି, ସଂକ୍ରାନ୍ତି ମାଡ଼ିକି ଯଦି ଆସିବ ଦିନ, ମଙ୍ଗଳବାର ଦିନ କେମିତି ଆସିବ ହେଲା କହୁଥିଲା ସବୁ। ନାନୀ କ'ଣ କଲି, ଭୁଲ କଲି। ମୁଁ ତୋତେ ମନା କରୁଛି, ତୁ ଯେତେବେଳେ ମୋ କଥା ଅମାନିଆ ହେଉଛୁ। ନା ନାନୀ, ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ଆରେ ସେଥିପାଇଁ ମୋ ମୁଣ୍ଡ ଟେନସନ୍ ନୁହଁ, ମୋ ମୁଣ୍ଡ ଟେନସନ୍ କି ପିଲାମାନଙ୍କ ପାଇଁ। ଏଇ ଯେଉଁ ରେଟ୍ରେ ଖରା ହେଉଛି, ସେ ତାଙ୍କର ଏଠି ଟିକେ ଥଣ୍ଡାରେ ଏସିରେ ରହିଯାଉଛନ୍ତି, ଆଉ ସେଠି ଗଲା ମାନେ ପେଟ ଫେଟ ଗରମ ହେଇଯିବ। ସାହେବ ତ ଟୋଟାଲ୍ ପୁରା ଆଇଲା ବେଳକୁ ଦେଖିବେ ଆପଣ, ପୁରା ତ୍ରିପଣ୍ଡ କଳା ହେଇକି ଆଇଥିବ, ପୁରା ତ୍ରିପଣ୍ଡ କଳା। କାହିଁକିନା ସେ ସେଠି ଜମା ମାନୁନି ତା ମାଆକୁ, ଖାଲି ବୁଲିବ ବୁଲିବ ମାମୁଁମାନଙ୍କ ସାଙ୍ଗରେ। ତ ଯାଇଛି ତ ଆଉ କ'ଣ କରିବି। ପୁଣି ମୋତେ ଫୋନ୍ କଲା, କହିଲା ନାନୀ ତମେ ଆସିକି ବୁଧବାର ଦିନ ସାହେବକୁ ନେଇକି ଗଲେ ଶୁକ୍ରବାର ଦିନ ସେ ଯାଇକି ଆସିବ, କାରଣ ଶୁକ୍ରବାର ଆସିବନି ପୁଅ ହେଲା। ଏମିତି ହେଇକି କୁହନ୍ତୁନି ଏମିତି ହେଇକି। ତ ଯାହା ବି ହଉ, ଆପଣମାନଙ୍କର ବହୁତ ହି ଭଲ ପାଇବା ମିଳିଛି, ମିଳୁଛି। ଆଉ ଗୋଟେ କଥା ଆପଣମାନଙ୍କୁ ଶେଷରେ କହି ରଖିବି, ଜୀବନଟା ସେତିକି ସହଜ ନୁହେଁ ଯେତିକି ଆମେମାନେ ଭାବନ୍ତି, ଆଉ ଜୀବନଟା ବି ସେତିକି କଠିନ ନୁହେଁ ଯେତିକି ଆମେମାନେ ଭାବନ୍ତି। ଯଦି ନେଇ ଆଣି ଥୋଇ କରି ଜାଣିଲ, ତାହେଲେ ସବୁ ଭଲ ଲାଗିବ ନିହାତି। ଆଉ ଯଦି ଜୀବନରେ ପରିବର୍ତ୍ତନ ହେବା ପାଇଁ ଚାହାନ୍ତି ନା, ହୃଦୟ ଭିତରୁ ପରିବର୍ତ୍ତନ ହୁଅନ୍ତୁ, ନୁହଁ କି ଶୋ ପାଇଁ। କାହିଁକିନା ଶୋ ଆପଣମାନେ ବହୁତ କମ୍ ଟାଇମ୍ ଶୋ କରିପାରିବେ, କିନ୍ତୁ ଆପଣ ଯଦି ହୃଦୟରୁ ପରିବର୍ତ୍ତନ ହେବେ, କୌଣସି ବାଟକୁ ନେଇକି, ଆଧ୍ୟାତ୍ମିକ ରାସ୍ତାକୁ ନେଇକି ହଉ, ପାରିବାରିକ ରାସ୍ତାକୁ ନେଇକି ହଉ, ନିଜର ଲଭ୍ ଲାଇଫ୍କୁ ନେଇକି ହଉ, ଯଦି କୌଣସିଥିରେ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି ନା, ପୁରା ହାର୍ଟରୁ ହୁଅନ୍ତୁ, ପୁରା ହାର୍ଟରୁ ସେ ଜିନିଷଟା କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଲାଇଫ୍ରେ ପରିବର୍ତ୍ତନ ସମସ୍ତେ ନିହାତି ହେବା ଦରକାର। ଆଉ ଢେର ସାରା ନାଁ ଜପ କରନ୍ତୁ। ଯେହେତୁ ମୁଁ ବି ବ୍ଲଗ୍ ବନାଏ, ଆପଣମାନଙ୍କୁ ନିହାତି ଅନୁରୋଧ କରିବି, ଯେଉଁ 1.5 ଲକ୍ଷ ସବସ୍କ୍ରାଇବର ମୋର ଅଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନୁରୋଧ କରିବି ନାଁ ଜପ କରନ୍ତୁ। ଏଇ ଯେଉଁ ମାୟା ସଂସାର ଭିତରେ ଜମା ବୁଡ଼ନି, କର୍ତ୍ତବ୍ୟ କର ବାସ୍। ଏଠି କେହି କାହାର ନୁହନ୍ତି। ଟଙ୍କା ପଇସା, ଘର ଦ୍ୱାର, ସଂସାର ଏସବୁ ମିଛ, ଏଥିରେ କିଛି ମୂଲ୍ୟ ନାହିଁ। ଏଇସବୁ ବାସ୍ କ୍ଷଣିକର ଆବଶ୍ୟକତା, କିନ୍ତୁ ପ୍ରକୃତ ଶାନ୍ତି ହେଉଛି ନାମ ଜପରେ। ସମସ୍ତଙ୍କୁ କହିବି, ବହୁତ କମ୍ ଟଙ୍କା ପଡ଼ୁଛି, ମିଶୋରୁ ଆପଣମାନେ ଅର୍ଡ଼ର କରିପାରିବେ। 100-150 ଟଙ୍କାରେ ଆପଣମାନଙ୍କୁ 5-7ଟା ମିଳିଯିବ। ଏଥିରୁ ଆପଣମାନେ ଆଣିକି ଯଦି ଆପଣମାନେ ଆମିଷ ଛାଡ଼ି ପାରୁନାହାନ୍ତି, ତ ଆପଣମାନେ ଜପିବା ଷ୍ଟାର୍ଟ କରନ୍ତୁ, ଆପେ ଛାଡ଼ି ହେଇଯିବ। ଧୀରେ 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 ଆପଣମାନଙ୍କ ମନରେ ଗୋଟେ ତିକ୍ତତା ଆସିବ ଆମିଷ ଗ୍ରହଣ କରିବା ପାଇଁ। କାହିଁକିନା କାହାର ରକ୍ତ ମାଂସ ଖାଇକି ଆମେ କେବେ ଶାନ୍ତି ହେବା କଥା ନୁହେଁ। ଆକ୍ଚୁଆଲି ଶାନ୍ତି, ଆତ୍ମା କେବେ ଶାନ୍ତି ହୁଏନି, ଆତ୍ମା ଭଗବାନ, ସ୍ୱୟଂ ଭଗବାନ। ସେ ବୁଝେଇବା ପାଇଁ ତ ଏଇ ବ୍ଲଗ୍ରେ ଏତେ ସମୟ ନାହିଁ ହେଲା। ତେଣୁ ମୁଁ ବି ଆପଣମାନଙ୍କୁ କ'ଣ ବୁଝେଇବି, ଆପଣମାନେ ସବୁ ବହୁତ କିଛି ଜାଣିଛନ୍ତି।
ବାକି ମୋର ଛୋଟ ମୁଣ୍ଡ, ଛୋଟ ବୁଦ୍ଧି, ଯେତିକି ଯାହା ଆସେ ଆପଣମାନଙ୍କ ଆଗରେ ସେୟାର କରିଦିଏ, ହେଲା। ତ ଚାଲନ୍ତୁ, ଏକା ଏକା ଏବେ ମୋର କିଛି ଦିନ ଚାଲିବ ବ୍ଲଗ୍, କାହିଁକିନା ମୋର ପୁରା ଫ୍ୟାମିଲି, ମୋ ପିଲାମାନେ ନାହାନ୍ତି, ମୋତେ ଟୋଟାଲ୍ ଭଲ ହିଁ ଲାଗୁନି। କାଲି ଆମେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା, ଦେଖିବା କାଲିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କ'ଣ କଟୁଛି। ଆଉ ହଁ, ସୁସ୍ଥ ରୁହନ୍ତୁ ସମସ୍ତେ, ଭଲ ରୁହନ୍ତୁ, ଫ୍ରେଶ୍ ରୁହନ୍ତୁ, ରାଗ ଅଭିମାନ ଛାଡ଼ନ୍ତୁ। ଯାହାଙ୍କ ସହିତ ବି ରାଗ ଅଭିମାନ ଅଛି ନା, କିଛି କ୍ଷଣ ଭିତରେ ସେସବୁ ସାରିକି ଆପଣ ମିଶିଯାଆନ୍ତୁ, କାହିଁକି ନା ଏଇ ଜୀବନକୁ ଜମା ଭରସା ନାହିଁ, କେତେବେଳେ କ'ଣ ହେଇଯିବ କିଏ ଜାଣିଛି। ଚାଲୁ ଚାଲୁ କ'ଣ ଯେ କେତେବେଳେ ଘଟିଯିବ ତାର କିଛି ମାନେ ଗ୍ୟାରେଣ୍ଟି ନାହିଁ। ତେଣୁ ଯେତିକି ଦିନ ବଞ୍ଚନ୍ତୁ ନା, ହସ ଖୁସିରେ ବଞ୍ଚନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତେ ବଢ଼ିଆରେ ଥାଆନ୍ତୁ। ଆଉ ମୋତେ ଢେର ସାରା ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଗରେ ସାହେବ ଶେଖର ବାବୁ କେମିତି ବେଗି ବେଗି ବଡ଼ ହେଇଯାଆନ୍ତୁ, ସେମାନଙ୍କର ପର ଲାଗିଯାଉ, ସେମାନେ ଉଡ଼ିବା ଶିଖନ୍ତୁ, ତାପରେ ମୋ ଦାୟିତ୍ୱ କର୍ତ୍ତବ୍ୟ ଶେଷ। ଆଉ ଦେଖ, ଆପଣମାନେ କହିବେ, ମୁଁ ପୁରା ବୟସ୍କ ହେଲା ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ ଦେଖିବାକୁ ଚାହିଁବେ ନା ଚାହିଁବେନି? ଯଦି ଦେଖିବାକୁ ଚାହିଁବେ ତ ସମସ୍ତେ କମେଣ୍ଟ କରିଦେବେ। ହେଲା, ରହୁଛି, ନମସ୍କାର, ଗୁଡ୍ ନାଇଟ୍। କାଲି ଆମେ ଗୋଟିଏ ବହୁତ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ଧନ୍ୟବାଦ।